ବ୍ରେକ୍ ପରେ ସ୍ୱାଗତ। ଏକ ବଡ଼ ଖବର, ଆପଣମାନେ ଚିତ୍ର ଦେଖୁଛନ୍ତି କଟକରେ ଅଗ୍ନିକାଣ୍ଡର ଚିତ୍ର। କଟକ ଦୋଳମୁଣ୍ଡାଇରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଧୂଆଁ ବାହାରୁଛି, ଧୂଆଁମୟ ହୋଇଯାଇଛି ପୁରା ପରିବେଶ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। କଟକରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ, ଦୋଳମୁଣ୍ଡାଇ ଛକ ନିକଟରେ ଏ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ତେବେ ସୁଟକେସ ସୋ'ରୁମରେ ନିଆଁ ଲାଗିଛି ବୋଲି ସୂଚନା ରହୁଛି। ସୋ'ରୁମ ଭିତରୁ ପ୍ରବଳ ଧୂଆଁ ବାହାରୁଛି, ଯେଉଁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଆପଣମାନେ ଦେଖିପାରୁଥିବେ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌତମ, କେମିତି ନିଆଁ ଲାଗିଲା? ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ହେଲାଣି କି କେଉଁ ସମୟରେ ନିଆଁ ଲାଗିଲା ଆଉ ଦମକଳ ବାହିନୀ କେତେ ସମୟ ଭିତରେ ପହଞ୍ଚିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ?
ଦୁର୍ଗା, ଦେଖନ୍ତୁ, ଜଷ୍ଟ 20 ମିନିଟ୍ ପୂର୍ବରୁ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖିବେ ରେସ୍କ୍ୟୁ ଅପରେସନ ବା ଫାୟାର ଫାଇଟିଂ ଅପରେସନ କିଭଳି ଭାବରେ କରାଯାଉଛି। ଫାୟାର ବ୍ରିଗେଡର ଗାଡ଼ି ପହଞ୍ଚି ସାରିଛି ଏବଂ ସେମାନେ ସମ୍ପୂର୍ଣ୍ଣ ଆୟତ୍ତ କରିବା। ଇଏ ସ୍କ୍ରିନ୍ରେ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପ୍ରଥମ ଏ ପର୍ଯ୍ୟନ୍ତ ଆମେ ଯାହା ଭିଜୁଆଲ ଦେଖାଉଥିଲୁ, ନିଆଁ ଦେଖାଯାଉନଥିଲା, କେବଳ ଧୂଆଁ ବାହାରକୁ ଆସୁଥିଲା। ବର୍ତ୍ତମାନ ନିଆଁ ମଧ୍ୟ ଦେଖାହେବା ଆରମ୍ଭ ହେଲାଣି ଏବଂ ପ୍ରଥମ ଫ୍ଲୋରର ଦୃଶ୍ୟ ରହିଛି। ତଳେ ରହିଛି ତାର ସୋରୁମ୍ ଏବଂ ଉପରେ ତାଙ୍କର ଗୋଦାମ ରହିଛି ଏବଂ ସୋରୁମ୍ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଯେଉଁ ବ୍ରିଫକେସ୍ ବା ଭିଆଇପି ଆଟାଚର ବ୍ୟବସ୍ଥା ରହିଛି, ଭିଆଇପି ଆଟାଚର ସୋରୁମ୍ ଥିଲା ଏବଂ ତାକୁ ଲାଗି କ୍ରିମସନ୍ କ୍ଲବ ବୋଲି ଆଉ ଗୋଟେ ବ୍ରାଣ୍ଡେଡ୍ ସୋରୁମ୍ ଥିଲା, କପଡ଼ା ଦୋକାନ ସୋରୁମ୍ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଭିଜୁଆଲ ସିଧା ଦେଖାଯାଉଛି ନିଆଁର ଦୃଶ୍ୟ, କିଭଳି ଭାବରେ ଫାୟାର ଫାଇଟିଂର କାର୍ଯ୍ୟକ୍ରମ ଚାଲିଛି। ଏବଂ ତାର ଆଖପାଖରେ ଯେହେତୁ ଏଟା କଟକର ଦୋଳମୁଣ୍ଡେଇ ସ୍ଥିତ, ତେଣୁ ଜନଗହଳିପୂର୍ଣ୍ଣ ଜାଗା, ଲାଗି ଲାଗି ରହିଛି ଘରଗୁଡ଼ିକ। ତେଣୁ କିଭଳି ଭାବେ ଅନ୍ୟ ବିଲ୍ଡିଂକୁ ବ୍ୟାପି ନଯିବ ସେଥିଲାଗି ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯଦି ଦେଖିବା ଯେ ଧୀରେ ଧୀରେ ନିଆଁକୁ ଆୟତ୍ତ କରିବା ଏବଂ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସେମାନେ କିଛି କିଛି ଭିତରକୁ ଯିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି କାଳେ କୋଳି, କିନ୍ତୁ ଯଦିଓ।